ଭରଣ୍ଡୀଆରେ ବହୁ ଚର୍ଚ୍ଚିତ ମହିଳାଙ୍କ ହତ୍ୟାକାରୀଙ୍କୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତର ଭରଣ୍ଡିଆ ସାପ୍ତାହିକ ହାଟ ପଛପଟ ଏକ ବିଲ ନିକଟସ୍ଥ ଏକ ପକ୍କା ଘରୁ ଜନୈକ ମହିଳାଙ୍କ ରକ୍ତାକ୍ତ ମୃତଦେହକୁ ରବିବାର ଦିନ ପୋଲିସ ଉଦ୍ଧାର କରିଥିବା ବେଳେ ଆଜି ହତ୍ୟାକାରୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ 22 ତାରିଖ ଦିନ ଯୋଡ଼ାମହୁଲ ଗ୍ରାମର ଶ୍ରୀମତୀ ମାହାଲି, ବୟସ 53 ବର୍ଷ, ଅସନବଣୀ ଗ୍ରାମର ଭସ୍କୋ ମାଝୀ, ବୟସ 28 ବର୍ଷଙ୍କର ଭରଣ୍ଡିଆର ସାପ୍ତାହିକ ହାଟ ପାଖରେ ଭେଟଘାଟ ହୋଇଥିଲା। ଭସ୍କୋ ମାଝୀ ଶ୍ରୀମତୀ ମାହାଲି ସହ ହାଣ୍ଡିଆ ମଦ ପିଇଥିଲେ। ପରେ ହାଟ ପଛପଟ ବିଲ ଆଡ଼େ ଏକ ନିଛାଟିଆ ଜାଗାରେ ଥିବା ପକ୍କା ଘରକୁ ଯାଇଥିଲେ। ସେଠାରେ ଭସ୍କୋ ମାଝୀ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବା ପାଇଁ ଚାହୁଁଥିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇ ଉଗ୍ର ରୂପ ନେଇଥିଲା। ପରେ ଭସ୍କୋ ମାଝୀ ହିତାହିତ ଜ୍ଞାନ ହରାଇ ଏକ ପଥରରେ ଶ୍ରୀମତୀ ମହାଲିଙ୍କ ମଥାରେ ଛେଚି ହତ୍ୟା କରି ଏକ ଲୁଗାରେ ଗୁଡ଼ାଇ ଦେଇ ଖସି ପଳାଇଥିଲା। ଶନିବାର ଦିନ ଗାଁ ଲୋକେ ବିଲ ଆଡ଼େ ଯାଉଥିବା ବେଳେ ଏକ ପଚା ଦୁର୍ଗନ୍ଧ ବାସ୍ନା ପାଇ ଥାନାକୁ ଖବର ଦେଇଥିଲେ। ପୋଲିସ ରବିବାର ଦିନ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଶବକୁ ଚିହ୍ନଟ ସହ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 72/24ରେ ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଲିକ ଏବଂ ତାଙ୍କ ଟିମ୍ ତଦନ୍ତକୁ ଜୋରଦାର କରି ମୁଖ୍ୟ ହତ୍ୟାକାରୀ ଭସ୍କୋ ମାଝୀ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇ ଗିରଫ କରିଥିଲା। ପୋଲିସ ଭସ୍କୋକୁ ଜେରା କରିବାରୁ ସତକଥା ଉଗାଳିଥିଲା। ଆଜି ସୋମବାର ଦିନ ଭସ୍କୋକୁ ହତ୍ୟା ଘଟଣା ଘଟାଇଥିବା ସ୍ଥାନକୁ ନେଇ କେମିତି ହତ୍ୟା କରିବା ଡେମୋ ଦେଖାଇବା ସହ ହତ୍ୟା କରିଥିବା ରକ୍ତଲଗା ପଥରକୁ ଜବତ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଛି। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଲିକଙ୍କ ସଠିକ ତଦନ୍ତ ଫଳରେ 24 ଘଣ୍ଟା ମଧ୍ୟରେ ଆସାମୀକୁ ଚିହ୍ନଟ କରି କୋର୍ଟ ଚାଲାଣ କରିବା ନେଇ ସାଧାରଣରେ ପୋଲିସ ଉପରେ ବିଶ୍ୱସନୀୟତା ବଢ଼ାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.